अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ଆରେଞ୍ଜମେଣ୍ଟ କିଏ କଲା, କେମିତି କଲା, ତମେ ମାନେ ଏଇଆ ଭାବୁଛ ନା? ଏସବୁ ଆରେଞ୍ଜମେଣ୍ଟ ମୁଁ କରିଛି। ସେଥିପାଇଁ ତ ମୁଁ ସବୁବେଳେ କୁହେ, when Manini here, no fear.
ଆଚ୍ଛା, ତାହେଲେ ଏତେ ଖୁସିରେ ଆମ ମାନିନୀ ମା ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି?
ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ କିଛି କରିନାହାନ୍ତି, ସବୁତକ ପରା ମୁଁ କରିଛି। ଏଜେ ସାର୍ ମୋତେ ପା ପରମିସନ୍ ଦେଇଥିଲେ। ହେଇ ଶୈତାନ, ଭଗବାନଙ୍କ ନାଁ ଧରୁ ଧରୁ ଭଗବାନଙ୍କ କଲ୍ ଆସିଗଲା। ସିଦ୍ଧି ମ୍ୟାଡ଼ାମ, ଆପଣ ଟିକେ ଆରେଞ୍ଜମେଣ୍ଟ କରନ୍ତୁ, ମୁଁ ଟିକେ ଆସିଛି। ହଁ ସାର୍, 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 ସାର୍।
କ'ଣ ହେଲା ବୋହୂରାଣୀ ମାନେ, ଏମିତି ବଡ଼ ବଡ଼ ଆଖି କରି କ'ଣ ଦେଖୁଛ? ଓ, ପୁଣି ମନରେ ପ୍ରଶ୍ନ? ପ୍ରଶ୍ନଟା କ'ଣ ମୁଁ ବୁଝିସାରିଛି। ଏ ଯେ କେମିତି ରାଜି ହେଇଗଲେ ଏଇଆ ନା? ଏ ପ୍ରଶ୍ନର ବି ମୁଁ ସେମ୍ ଉତ୍ତର ଦେବି, when Manini here, no fear. ଗୋଟେ କଥା ସବୁବେଳେ ମନେ ରଖ, ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ, ସବୁ।
ମାନିନୀ ମ୍ୟାଡ଼ାମ, ଆପଣଙ୍କ କଥାକୁ ଏମାନେ ବିଶ୍ୱାସ କରିପାରନ୍ତି, ହେଲେ ଅମ୍ବିକା କେବେ ବି ନୁହଁ। ମୁଁ ଭଲ ଭାବରେ ଜାଣିଛି, ଘରେ ପାର୍ଟି କରିବା ପାଇଁ ଆମ ଏଜେ କେବେ ବି ରାଜି ହେଇନଥିବେ।
ତମେ ରାଜି କରେଇ ପାରିବନି ବୋଲି କ'ଣ ମୁଁ ରାଜି କରେଇ ପାରିବିନି ବୋହୂ ନମ୍ବର 1? ଗୋଟେ କଥା ସବୁବେଳେ ମନେ ରଖିବ, ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ। ଏ କଥା ମୁଁ ଥରେ ନୁହଁ, ବହୁତ ଥର ପ୍ରୁଭ୍ କରିସାରିଛି। ଦେଖ, ମୁଁ ତମମାନଙ୍କର ନା ଭଲ ଶାଶୁମା ହବାକୁ ଚାହୁଁଛି, ହେଲେ ବୋହୂମାନେ ତ ତମେ ନା, ତମେମାନେ ଯଦି ଲିମିଟରେ ରହିବ ତାହେଲେ ହୁଏତ କିଛି ହେଇପାରେ, ନହେଲେ ମତେ ଭଲ ଶାଶୁମାରୁ ଖରାପ ଶାଶୁମା ହବା ପାଇଁ ବେଶୀ ଟାଇମ୍ ଲାଗିବନି। ଯଦି ତମେ ମାନେ ଲିମିଟ୍ କ୍ରସ୍ କରିବ, ତାହେଲେ ତମର ଏ ଶାଶୁ ବି ଲିମିଟ୍ କ୍ରସ୍ କରିବ। ଆଉ ଆଜି ପରଠୁ ଏ ଘରେ ସବୁ କିଛି ବଦଳିଯିବ। ଆଜି ପର୍ଯ୍ୟନ୍ତ ଏ ଘରେ ଏଜେଙ୍କ କଣ୍ଡିସନରେ ସବୁ କିଛି ଚାଲୁଥିଲା, ଆଉ ତମେ ମାନେ ଏଜେଙ୍କ କଣ୍ଡିସନରେ ସାତ ସମୁଦ୍ର ପାର ହେଇଯାଇପାର, ହେଲେ ମାନିନୀର ସାତ କଣ୍ଡିସନକୁ ଯଦି ତମେ ମାନେ ପାର ହେଲ, ଦେନ୍ ଏ ଘରେ ରହିବା ପାଇଁ ବି ଜାଗା ମିଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।